ଦେଶର ବିଭିନ୍ନ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ପଶ୍ଚିମବଙ୍ଗର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ମହିଳା ତାଲିମପ୍ରାପ୍ତ ଡାକ୍ତରଙ୍କର ବଳାତ୍କାର ଓ ହତ୍ୟାକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ମାମଲାରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖାଯାଇଥିବା ବେଳେ ବର୍ତ୍ତମାନ ଏହି ମାମଲାର ସୁପ୍ରିମକୋର୍ଟ ସୁମୋଟୋ ଜ୍ଞାନ ଗ୍ରହଣ କରିଛନ୍ତି। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଜଷ୍ଟିସ୍ ଜେ ବି ପାରଡିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ନେତୃତ୍ୱରେ ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ 20 ଅଗଷ୍ଟ ମଙ୍ଗଳବାର ଏହି ମାମଲାର ଶୁଣାଣି କରିବେ। ପୋଲିସର କାର୍ଯ୍ୟରେ ଅସନ୍ତୁଷ୍ଟ ଥିବା କୋଲକାତା ହାଇକୋର୍ଟ ଏସ୍ବିଆଇକୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପିତାମାତାଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନର ଶୁଣାଣି ବେଳେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ଏବେ ଏହି ଘଟଣାକୁ ନେଇ ଅଡୁଆରେ ପଡ଼ିଛନ୍ତି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ। ନିଜ ରାଜନୈତିକ ଦଳରୁ ଶୁଭିଲାଣି ତାଙ୍କ ବିପକ୍ଷରେ ସ୍ୱର। କାରଣ କୋଲକାତା ମହିଳା ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାରେ ତୃଣମୂଳ କଂଗ୍ରେସ ସାଂସଦମାନେ ମମତା ସରକାର ଏବଂ କୋଲକାତା ପୋଲିସ ଉପରେ ପ୍ରଶ୍ନ ଉଠାଇ ଅସୁବିଧାରେ ପକାଇଥିବା ଜଣାପଡ଼ିଛି। ବାସ୍ତବରେ ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରାୟ କୋଲକାତା ପୋଲିସ କମିଶନରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଏବେ ପୋଲିସ ତାଙ୍କୁ ପଚରାଉଚରା ପାଇଁ ସମନ କରିଛି। ତେବେ ଏହା ପୂର୍ବରୁ ଟିଏମସି ନେତା ସୁଖେନ୍ଦୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖା ହୋଇଥିଲା କି ସିବିଆଇ ନିରପେକ୍ଷ କାର୍ଯ୍ୟ କରିବ, ପୋଲିସ କମିଶନର ତଥା ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲଙ୍କୁ ପ୍ରଥମେ ଗିରଫ କରାଯିବା ଉଚିତ ଏବଂ ପରେ ଆତ୍ମହତ୍ୟା କାହାଣୀ କିଏ ଏବଂ କାହିଁକି ସୃଷ୍ଟି କରିଛି ସେ ନେଇ ତଦନ୍ତ କରାଯିବା ଉଚିତ। ତେବେ ଟିଏମସି ସାଂସଦ ସୁଖେନ୍ଦୁ କ୍ରମାଗତ ଭାବରେ ମମତା ସରକାରଙ୍କ ଉପରେ ଆକ୍ରମଣକାରୀ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଅଗଷ୍ଟ 14ରେ ସେ ଡାକ୍ତରଙ୍କ ବିରୋଧକୁ ସମର୍ଥନ ମଧ୍ୟ କରିଥିଲେ ଏବଂ କହିଥିଲେ ଯେ ବଙ୍ଗଳାର ଲକ୍ଷ ଲକ୍ଷ ପରିବାରଙ୍କ ପରି ମୋର ମଧ୍ୟ ଗୋଟିଏ ପରିବାର ଅଛି ଏବଂ ମୋର ମଧ୍ୟ ଗୋଟିଏ ଝିଅ ଅଛି ଏବଂ ତେଣୁ ମୁଁ ସେହି ଆନ୍ଦୋଳନକୁ ସମର୍ଥନ କରିବାକୁ ଯାଉଛି। ତେବେ କୋଲକାତା ପୋଲିସ ରବିବାର ସୁଖେନ୍ଦୁ ଶେଖରଙ୍କ ରାୟକୁ ନୋଟିସ୍ କରିଥିଲେ। ଶ୍ରୀ ରାୟ କହିଥିଲେ ଯେ 3 ଦିନ ପରେ କୁକୁର ସ୍କ୍ୱାଡ୍ ପଠାଯାଇଛି, ଯାହା ପୋଲିସ ସୂତ୍ରର ଅସତ୍ୟ ବୋଲି ଦାବି କରାଯାଇଛି। ତେବେ ରବିବାର ରାଜ୍ୟସଭା ସାଂସଦଙ୍କୁ ଲାଲବାଜାର ପୋଲିସ ମୁଖ୍ୟାଳୟ ସମ୍ମୁଖରେ ହାଜର ହେବାକୁ କୁହାଯାଇଛି। ଏହା ବ୍ୟତୀତ ଟିଏମସି ଉପରେ ପ୍ରଶ୍ନ ଉଠାଇ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ପଦକ୍ଷେପ ନେବା ଉଚିତ, କିନ୍ତୁ ସେ ଦ୍ୱନ୍ଦ୍ୱରେ ରହିଛି। ସେ ଆନ୍ଦୋଳନକୁ ଦେଖି ଭୟ କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବାରେ ଲାଗିଛି। ସରକାର ସକ୍ଷମ ନୁହନ୍ତି ଏବଂ ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।